କେଉଁଠି ଅଛି ମୋତେ ଜନ୍ମ ଦେଇଥିବା ମା? କିଏ ବା ମୋତେ ଦେବ ତାହାର ପରିଚୟ? ତା ମାନେ ସତରେ କଣ ମୁଁ ମୋ ମାକୁ ଆଉ ପାଇବିନି? ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମତେ ମୋ ମାକୁ ଫେରାଇ ଦିଅ ଠାକୁର, ମତେ ମୋ ମାକୁ ଫେରାଇ ଦିଅ।
ହେଇ ଦେଖିଲ, ମନ୍ଦିରରୁ ପୂଜା ଆରାଧନା ସାରି ଫେରିବାଟା ଆଜି କେତେ ଡେରି ହେଇଗଲା। ନା ନାଇଁ, ମୁଁ କେତେବେଳେ ଯିବି, ଖାଇବି, ଶୋଇବି, ଉଠିବି, ମୋର କେତେ କାମ ଅଛି, ନହେଲେ ନାଇଁ ମୁଁ ପଳଉଛି।
ପିଉସୀ ମା,
ଗୌରା, ଆରେ ବାପା ଧନ, ମୋ ଜୀବନ, ମୋ ସୁନା, ତୁ କାହିଁକି ଏଠାରେ କାନ୍ଦୁ? ଗୌରା, ଗୌରା, ତୁ କାହିଁ କାନ୍ଦୁଛୁ? ଆରେ ତୋତେ କିଏ କଣ କହିଲା? କିଏ ତୋତେ କଣ କହିଲା କହିଲୁ?
ପିଉସୀ ମା, ଏତେ ବଡ଼ ଦୁନିଆରେ ମୁଁ ସମ୍ପୂର୍ଣ୍ଣ ଏକା ହେଇଯାଇଛି ପିଉସୀ ମା, ମୋର ନିଜର ବୋଲି କେହି ନାହିଁ।
ଓ ଆଲୋ ନବା, ଏ ଧନ, କେହି ନଥିଲେ ତୋର ପରା ଏ ପିଉସୀ ମା ଅଛି। ଆରେ ନାହିଁ କାହିଁ କହୁଛୁ? ମୋ ପିଲାଟା କେତେ ମୋଟା ଥିଲା, ଆଜି ଶୁଖିକି ପୁରା କାଙ୍କ ହେଇଗଲାଣି। ଏ ବାପା, ତୋତେ କିଏ କଣ କହିଛି ତା ନାଁଟା ଆଗ ମତେ କହ। ମୁଁ ଯଦି ତା କଲିଜାରେ ଦାନ୍ତ ଲଗେଇ ବାହାରକୁ ଭିଡ଼ି ନ ଦେଇଛି, ମୋ ନାଁଟା ବି ନିର୍ମୂଳି ରାଣ୍ଡ ନୁହଁ। ଏ ବାପାରେ, ଭାଇଆ, କହିଦେଲୁ କହିଦେଲୁ, ତୋତେ କିଏ କଣ କହିଛି କହିଲୁ, କହ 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 କହ।
ପିତା କହିଲେ ମୁଁ ଗୋଟାଏ ଜାରଜ ଜହର। ତମେ କୁହ ପିଉସୀ ମା, ଗୋଟାଏ ଜାରଜ ଜହର ସେ କଣ କେବେ ରାଜଭୋଗ ଖାଇପାରିବ?
ନା ନାଇଁ, ଏଇ କଥାଟା ତ ପିତା କହିଲାଟି।
କେବଳ ସେଇଥିପାଇଁ ମୁଁ ଏ ରାଜପ୍ରାସାଦ ଛାଡ଼ି ଚାଲି ଯାଉଛି।
ଆଲୋ ନବା, ଏ ବାପା ଭାଇଆରେ, ଆରେ ପିତା କେତେବେଳେ ମିଠା ହୁଏ?
ପିଉସୀ ମା,
ସେ ପରା ସଦାବେଳେ ପିତା।
ପିଉସୀ ମା,
ଏ ବାପା, ମୁଁ ତୋ ପିଉସୀ ମା ଅଛି। ଆରେ ତୋ ପିତାର ରାଜ୍ୟରେ ଅଧିକାର ଯେତେ, ମୋର ମଧ୍ୟ ସେତେ। ସିଏ ତୋତେ ତଡ଼ିଦବ, ତା ଜିଭର ଚୂଳ ଉଠିଲାଣି। ଆଜିଠାରୁ ମୋ ଅଧା ସମ୍ପତ୍ତିରେ ତୁ ରାଜା ହେବୁ। ଆରେ ଭାଙ୍ଗିଦେବି ଦାଢ଼ ତାର, ତଡ଼ିଦେବି ପୁର, ମୋହର ରାଇଜ ଭାଗ ଅଧା ନେବି ମୋର। ଆରେ ବସାଇବି ରାଜା କରି ରହିବୁ ମୋ ପାଶ। କାହିଁକି ଯାଉଛୁ ଛାଡ଼ି ହୋଇନ ହତାଶ। ଏ ପ୍ରାଣ ଠାରୁ ତୋତେ ମୋହି ପାଇଅଛି ଭଲ, ଆର୍ତେ ଆଉ ଲଜ୍ଜା ଛାଡ଼ି ହୋଇନ ବିକଳ। ଭାଇରେ, ଏ ବାପା, ମୁଁ ମନ୍ଦିରକୁ ଯାଇଥିଲି, ଠାକୁରଙ୍କର ପ୍ରସାଦ ଆଣିଛି।
ପିଉସୀ ମା,
ଆଜି ନିଜ ହସ୍ତରେ ମୋ ଧନକୁ ଖୁଆଇଦେବି। ମୋ ଧନ କେତେ ସୁନ୍ଦର ଥିଲା, ଆଜି ଶୁଖିକି କଣ ଡାଙ୍ଗ ତ ହେଇଗଲାଣି। ଏ ବାପା, ଗଲୁନୁ, ତୁ କଣ ମତେ ସନ୍ଦେହ କରୁଛୁ କିରେ?
ନାଇଁ,
ଆଉ କଣ
ମୁଁ କଣ କହୁଥିଲି କି?
କଣ କହୁଥିଲୁ? ଏ ବାପା, ତୋ ପିତା ସିନା ରାଜ୍ୟରୁ ତଡ଼ିଦେଲା, ମୁଁ କଥା ଦେଉଛି ଆଜିଠାରୁ ମୋ ଅଧ ସମ୍ପତ୍ତିରେ ତୁ ହିଁ ରାଜା ହେବୁ। ମୋ ପାଖରୁ କେବେ ଯିବୁନି, କାହିଁକି ନା ତୁ ପରା ମୋ ସୁନାରେ। ଖୁଆଇ ଦେବି। ବାପା, ମୋ ଧନ, ମୋ ଜୀବନ, ମୋ ଭାଇ, ମୋ ସୁନା, ତୁ ଖାଇଦେ ରେ, ଖା। ହାତରେ ଧରିକି ଖା ବାପାରେ, ଧରିକି ଖା। ହଁ ଖା।
ପିଉସୀମା, ମୋ ମୁଣ୍ଡଟା କାହିଁକି ବୁଲେଇ ଦଉଛି?
ଓ। ହଁ ବାପାରେ, ଦିନ ସାରା ତୁ କିଛି ଖାଇନଥିଲୁ, ତେଣୁ ପେଟଟା ଆଉଣ୍ଡେଇ ହେଇକି ମୁଣ୍ଡଟା ବୁଲଉଥବ। ପେଟ ଭର୍ତ୍ତି କରିକି ଖାଇଦେ। ନାଇଁ, ମତେ ଖୁଆଇବାକୁ ପଡ଼ିବ, ନହେଲେ ତୁ କେମିତି ଖାଇବୁ? ଖାଇଦେ, ଖାଇଦେ, ନେ ଖାଇଦେ, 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 ଖା। ଭର୍ତ୍ତି ଖା, ହଁ ଖାଇଦେ, ଖା, ନେ, ହଁ ଖା, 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 ଖା।
ପିଉସୀମା, ମୋ ଛାତିଟା କାହିଁ ଜଳି ଯାଉଛି? ତମେ ମତେ କଣ ଖାଇବାକୁ
ପ୍ରସାଦ, ମହାପୁରୁଷ ପ୍ରସାଦ। ସେ ପ୍ରସାଦଟା ହେଲା ଜାରଜକୁ ଜହର। ମୋ ନାଁଟା ନିର୍ମୂଳୀ ରନ୍ଧ ଅର୍ଦ୍ଧ ନାରୀ, ଯାହାକୁ ଚାହିଁବି ନିର୍ମୂଳ କରିଦେ। ଆଜି ମୁଁ ବଜାଇବି ହୁଳହୁଳିରେ। ମରିବୁ, ମରିବୁ ଜାରଜ ଜହର, ମରିବୁ, ମାରିବି ଭାଇ ଭାଉଜ ଚନ୍ଦ୍ରକାନ୍ତକୁ। ତାପରେ ଏ ରାଜଟା ଅଧା ନୁହଁରେ, ପୁରା ହେବ ମୋ।
ନାଥ ନିର୍ମୂଳି ରଣ୍ଡ ଅର୍ଦ୍ଧ ନାରୀ ଏଥର ରାଜପୁରୀରେ ବଜାଇବି ହୁଳହୁଳିରେ।
ନିର୍ମୂଳୀ,
ଭାଇ, ଦେଖ ଭାଇ, ତୁମ ଶତ୍ରୁଟାକୁ ନିର୍ମୂଳ କରିଦେଲି।
ମୁଣ୍ଡଟା କୋଉଠି ପିଟି ଦିଅନ୍ତି କି? ଆ ପିଲାଟାକୁ ସତରେ ଫୁଲ ଘାଣ୍ଟି ଦେଲ।
ପାଟି କରନି, ଶବଟାକୁ ଶ୍ମଶାନକୁ ନେବାକୁ ଚେଷ୍ଟା କର।
କାହାକୁ କହିଲ?
ତୁମକୁ।
କଣ ମୁଁ ଗଧ ପଣ୍ଡିତ, ମୁଁ କାନ୍ଧରେ ଶବ ବୋହିବି?
ଏ ଚକୁଳି ଖାଇବା ଲୋକ ବିନ୍ଧ କାହିଁକି ଗଣୁଛ? ନେଇଯାଅ ଶ୍ମଶାନକୁ ଶବଟାକୁ।
କଣ ମୁଁ ଗଧ ପଣ୍ଡିତ?
ଘେନି ଯାଅ ଶବଟାକୁ, ଜାଳିବ ଶ୍ମଶାନ। କେହି ନ ଜାଣିବେ କଥା ରଖିବ ଗୋପନ। ଜ୍ଞାନ ହଜାଇଣ ଦେବୀ, ଜ୍ଞାନ ହଜାଇଣ ଦେବୀ, ଶିର କାଟି ତୋତେ ମୁଁ ଜାଳିବି। ଥିଲା ଯାର ଜହର ହୋଇଗଲା ଦୂର, ଥିଲା ଯାର ଜହର ହୋଇଗଲା ଦୂର। ଦହୁଥିଲା ବକ୍ଷ ମୋର ସରିଛି ସଂସାର, ସରିଗଲା ତାର କେଳ, ସରିଗଲା ତାର କେଳ। ମୁଁ ହିଁ ହେବି ଜାନକୀର କାଳ।
ହେଲେ ମଣିମା, ମୁଁ ଜଣେ ପଣ୍ଡିତ ହୋଇ ନାମୀ ଦାମୀ, ମୁଁ କାନ୍ଧରେ ଶବ ବୋହିବି?
ଏ ଭାଇ, ଭାଇ, ଆମରି ଘରେ ରହୁଛି, ଆମରି ଖାଉଛି, କହୁଛି ଶବକୁ ନବନି, ତା ବୋପା ଯିଏ ନବ ନା।
ନିର୍ମଳୀ, ଯାଅ, ଏ ଶବଟାକୁ ନେଇଯାଅ ସେଇ ଶ୍ମଶାନ ମଧ୍ୟକୁ, ଜାଳିଦେବୁ ତାର ଜୁଇ ସେଇ ଶ୍ମଶାନ ମଧ୍ୟରେ।
ଆଜ୍ଞା। ଆଜ୍ଞା। ଆଜ୍ଞା ମଣିମା। ଚାଲରେ ଗଧ, ଏଣିକି କାନ୍ଧରେ ମୋଟ ନ ବହି ଆଜିଠୁ ବୋହିବୁ ଶବ। ଆଜ୍ଞା,
ହୁଁ,
କଥାଟା କହି ହଉନି ନା ସହି ହଉନି।
ମାନେ
ଜଣେ ପଣ୍ଡିତ ହୋଇ ଆଜି କାନ୍ଧରେ ଶବ ବୋହୁଛି, ଆତ୍ମା ଆମର କାନ୍ଦୁଛି।
ଥିଲି ଭାଇ, ତୁମ ଶତ୍ରୁଟାକୁ ସଫା କରିଦେଲି। ମୋ ନାଁଟା ନିର୍ମୂଳିଟି। ଏଥର ରାଜ୍ୟର ଅଧା ସମ୍ପତ୍ତି ମୋରି। ଆସୁଛି ଭାଇ, ମୁଁ ନିର୍ମୂଳିଟି।
ଆଉ ମାତ୍ର ରହିଲା ଜଣେ କଳଙ୍କିନୀ ଜାନକୀ। ଲିଭିଯିବ, ଲିଭିଯିବ ସେନାପତି ଅସ୍ତ୍ରରେ ସେ ସାଧୁ ଦାସ। ଆଉ ତାପରେ ପୁରା ସଫା।